ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା। ମୋ ଚ୍ୟାନେଲ କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ପାଳଙ୍ଗ ପରଟା। ଏହି ପାଳଙ୍ଗ ପରଟା ଆପଣମାନେ ବ୍ରେକଫାଷ୍ଟ କିମ୍ବା ଡିନରରେ ବନେଇକି ଖାଇପାରିବେ। ଏହି ପାଳଙ୍ଗ ପରଟା ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପାଳଙ୍ଗ ପରଟା ବନେଇବା ପାଇଁ 300 ଗ୍ରାମର ମୁଁ ଏଠି ଫ୍ରେଶ୍ ପାଳଙ୍ଗ ନେଇଛି। ତାପରେ ଗୋଟେ ବାଉଲରେ 1.5 କପ୍ ଗହମ ଅଟା ନେଇଛି। ଏବେ ଚାଲନ୍ତୁ, ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଥିଲି। ପ୍ୟାନ୍ରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ଗରମ ହେଲା ପରେ ଆମେ ସେଥିରେ ପାଳଙ୍ଗ ଦେଇ 2 ମିନିଟ୍ ପାଇଁ ଫୁଟେଇ ଆଣିବା, ଯେମିତି ଟିକେ ପାଳଙ୍ଗ ସଫ୍ଟ ହେଇଯିବ। କିନ୍ତୁ ପାଳଙ୍ଗକୁ ଆମର ବେଶୀ ସମୟ ସିଝିବାର ନାହିଁ। ପାଳଙ୍ଗ ବେଶୀ ସିଝିଗଲେ ତାର ଟେଷ୍ଟଟା ଏତେ ଭଲ ଆସିନଥାଏ। ଏବେ ଦେଖନ୍ତୁ, ପାଣି ଅଳ୍ପ ଟିକେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପାଳଙ୍ଗ ଦେଇଦେଉଛି। ପାଳଙ୍ଗ ଦେଇ କେବଳ ଆମେ 2ରୁ 3 ମିନିଟ୍ ପାଇଁ ତାକୁ ଫୁଟେଇ ନେବା। ଦେଖନ୍ତୁ, ଫୁଟ ଆସିଗଲାଣି ଭଲ ଭାବରେ। ପାଳଙ୍ଗକୁ ଫୁଟିବାର 2 ମିନିଟ୍ ହେଇଗଲାଣି। ପାଳଙ୍ଗ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ତାକୁ ଆମେ ବାହାର କରି ନେବା। ଏବେ ଗୋଟେ ମିକ୍ସିଂ ଜାର୍ରେ ଆମେ ସେଥିରେ ପାଳଙ୍ଗ ଦେଇଦେବା। ଦେଖନ୍ତୁ, ମୁଁ ପାଳଙ୍ଗ ଦେଇଦେଉଛି। ଏଥିରେ ହାଫ୍ ଚାମଚ ଜିରା ଦେଇଦେବା, ହାଫ୍ ଇଞ୍ଚର ଅଦା ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା, ଆଉ କିଛି କଟା ଧଣିଆ ପତ୍ର ଦେଇକି ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଇଏ ଭଲ ଭାବରେ ପୁରା ଚିକଣ କରିକି ବାଟି ଆଣିଲେ ଆମେ ଭଲ ଭାବରେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଏବେ ଆମେ ପରଟା ବନେଇବା ପାଇଁ do ବନେଇବା। ସେଥିରେ 1.5 କପ୍ ଅଟା ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ଜୁଆଣି ଦେବା। ତାକୁ ଏମିତି ହାତରେ ଟିକେ ଘଷିକି ଦେବେ। ଜୁଆଣି ଦେବା ଦ୍ୱାରା ଖାଇବା ପାଇଁ ପରଟା ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଟାକୁ ଏଇ ଷ୍ଟେଜରେ ଟିକେ ଭଲ ଭାବରେ ଚକଟି ଚକଟି ଗୋଳେଇ ନେବେ, ଯାହାଦ୍ୱାରା ପରଟାଟି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ୟାର ଭଲ ଲେୟାର ଆସିଥାଏ। ଏବେ ଏଥିରେ ଆମେ ପାଳଙ୍ଗର ପ୍ୟୁରି ଦେଇଦେବା। ଅଳ୍ପ ଅଳ୍ପ କରିକି ପାଳଙ୍ଗ ଦେବେ। ଅଳ୍ପ ଅଳ୍ପ ଦେଇ ଏମିତି ଅଟାକୁ ଚକଟି ନେବେ। ଏବେ ମୁଁ ଆଉ ଟିକେ ଦେଇକି ଚକଟି ନେଉଛି। ଏବେ ଦେଖନ୍ତୁ, ଆମର ପାଳଙ୍ଗ ଆଉ ଅଟା ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଆମେ ଆଉ 5-6 ମିନିଟ୍ ଭଲ ଭାବରେ ଚକଟି ନେବା। ଏଇ ଅଟାର ଚକଟାକୁ ବେଶୀ ପାଣିଆ କରିବେନି କି ବେଶୀ ଟାଣ ବି ରଖିବେନି। ଯେମିତି ରୁଟି କିମ୍ବା ପରଟା ବନେଇବା ପାଇଁ ଯେମିତି ହେଇଥାଏ, ମିଡ଼ିୟମ୍ ସେମିତି କରିବେ। ଏବେ ଏଥିରେ ହାଫ୍ ଚାମଚ ତେଲ ଦେଇ ଆଉ ଟିକେ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ଅଟା ଚକଟିଟି ବହୁତ ସ୍ମୁଥ୍ ଦେଖାଯିବ। ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ଆଉ 2 ମିନିଟ୍ ଚକଟି ନେଲି। ଏବେ ୟାକୁ ଆମେ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଢାଙ୍କିଦେବା। ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଆମେ ଢାଙ୍କୁଣୀ କାଢ଼ି ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ପୁଣି ଚକଟି ନେବା। ଏବେ ୟାକୁ ଚକଟିବାର 2-3 ମିନିଟ୍ ହୋଇଗଲା। ଏବେ ୟାକୁ ଆମେ ଗୁଳା ବନେଇ ନେବା। ୟାକୁ ଆମେ ଟିକେ ବଡ଼ ସାଇଜରେ ଗୁଳା ବନେଇବା, ଯେମିତିକି ଅଟା ଯେଉଁ ରୁଟି ବନେଇବା ପାଇଁ ଆମେ ଗୋଲ ଗୋଲ ଗୁଳା କରୁ, ତାଠାରୁ ଆଉ ଟିକେ ବଡ଼ କରି ନେବା। ଏବେ ହେଇଗଲା, ଆମର ଗୋଟେ ବଲ୍ ପୁରା ରେଡ଼ି ହେଇଗଲା। ଏଇଭଳିଆ ଆମେ ସବୁ ଅଟା ଚକଟା ଗୁଳାକୁ ଏମିତି ଗୋଲ ଗୋଲ କରିକି ନେଇ ନେବା। ଏବେ ଦେଖନ୍ତୁ, ପରଟା ପାଇଁ ଆମର ସବୁ ଅଟା ଚକଟାକୁ ଭଲ ଭାବରେ ଗୋଲ ଗୋଲ କରିକି ଏମିତି ଗୋଳା କରି ନେଇଛି। ଏବେ ଚାଲନ୍ତୁ, ୟାକୁ ଆମେ ପରଟା ଭଳିଆ ବେଲି ନେବା। ଗୋଟେ ଗୋଳା ନେଇ ସେଥିରେ କିଛି ଶୁଖା ଅଟା ଦେଇ ଆମେ ତାକୁ ଭଲ ଭାବରେ ବେଲି ନେବା।
ଆମେ ୟାକୁ ଗୋଲ କରିବାନି, ଟ୍ରାଏଙ୍ଗଲ ସେପ୍ ଦେବା। ଆପଣମାନେ ଚାହିଁଲେ ଗୋଲ କରିକି ବି ବେଲି ପାରିବେ। ମୁଁ ଅଳ୍ପ ଅଳ୍ପ ଆଉ ଟିକେ ଅଟା ଦେଇ ଆଉ ଟିକେ ଭଲ ଭାବରେ ଦେଖନ୍ତୁ ଏମିତି ବେଲି ନେଉଛି। ଏବେ ଦେଖନ୍ତୁ, ଆମର ଫାଷ୍ଟ ପରଟା ରେଡ଼ି ହେଇଗଲାଣି। ଏବେ ମୁଁ ଆଉ ଗୋଟେ ଗୋଳା ଦେଖନ୍ତୁ ପରଟା ବେଲେଇକି ଦେଖେଇ ଦେଉଛି। ଏମିତି ଆମେ ସବୁ ପରଟାକୁ ଏମିତି ବେଲି ନେଲେ। ଦେଖନ୍ତୁ, ଏବେ ପରଟା ସେକିବା ପାଇଁ ମୁଁ ଗ୍ୟାସରେ ତାୱା ବସେଇ ଦେଇଥିଲି। ତାୱା ଗରମ ହେଲା ପରେ ମୁଁ ଦେଖନ୍ତୁ ଏଠି ଫାଷ୍ଟ ପରଟା ଦେଲି। ଗୋଟେ ସାଇଡ଼ରେ ଅଳ୍ପ ଟିକେ ହେଲା ପରେ ଆମେ ଏପଟ ସେପଟ କରିକି ଲେଉଟେଇ ଦେବା। ଏବେ ଦେଖନ୍ତୁ, ପରଟା ଫୁଲିବା ଆରମ୍ଭ ହେଇଗଲାଣି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଅଟାକୁ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା ପରଟାଟି ଫୁଲିବ। ଏବେ ଏଥିରେ ଆମେ କିଛି ତେଲ ଦେଇକି ଏମିତି ଦେଖନ୍ତୁ ପରଟାରେ ତେଲ ଦେଇଦେବା। ଆପଣମାନେ ତେଲ ଜାଗାରେ ଘିଅ ବି ଦେଇପାରିବେ। ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ ତେଲ ଦେଇକି ଆମେ ୟାକୁ ଭଲ ଭାବରେ ସେକି ନେବା। ଏହାର କର୍ଣ୍ଣ ଗୁଡ଼ାକ ଆପଣମାନେ ଭଲ ଭାବରେ ସେକି ନେବେ, ନହେଲେ କଞ୍ଚା ରହିଯିବାର ସମ୍ଭାବନା ଥାଏ। ପୁରା ଏପଟ ସେପଟ କରିକି ଆମର ଫାଷ୍ଟ ପରଟା ରେଡ଼ି ହେଇଗଲା। ପୁଣି ଦେଖନ୍ତୁ, ଆଉ ଗୋଟେ ପରଟା କରିଦେଉଛି। ଏପଟ ସେପଟ କରିକି ଫାଷ୍ଟ ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ପରଟାଟି ଫୁଲିଲେ ଭଲ ଲେୟାର ଆସିଥାଏ, ଖାଇବା ପାଇଁ ବି ବହୁତ ସଫ୍ଟ ହେଇଥାଏ। ଏବେ ଏଥିରେ ତେଲ ଦେଇଦେବା ଦୁଇ ସାଇଡ଼ରେ। ସେଇଭଳିଆ ଟିକେ ଜାକି ଜାକି ଭଲ ଭାବରେ ପାଳଙ୍ଗ ପରଟାକୁ କରିନେବା। ଏବେ ସବୁ ପରଟା ଆମେ ରେଡ଼ି କରିନେଲେ। ଏ ପରଟା ସହିତ ମୁଁ ଏଠି ଦହି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ତରକାରୀ କିମ୍ବା ଚଟଣି ସହିତ ବି ଖାଇପାରିବେ। ଦେଖନ୍ତୁ, ପାଳଙ୍ଗର କଲରଟା ବି କେତେ ସୁନ୍ଦର ଦେଖାଯାଉଛି। ଏଇ ପାଳଙ୍ଗ ପରଟା ବନେଇବା ପାଇଁ ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଏହା ଆମ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ହେଇଥାଏ। ଆପଣମାନେ ଏମିତି ପାଳଙ୍ଗ ପରଟା ଘରେ ନିହାତି ଥରେ ବନେଇକି ଖାଆନ୍ତୁ ଏବଂ ଛୋଟ ଛୁଆଙ୍କୁ ତ ଆପଣମାନେ ଥରେ ନିହାତି ବନେଇକି ଦିଅନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ବ୍ରେକଫାଷ୍ଟ କିମ୍ବା ଡିନରରେ ବନେଇକି ଖାଇପାରିବେ। ଏହି ପାଳଙ୍ଗ ପରଟାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।